ଆଜି ଆସନ୍ତୁ ଜୟଦେବ ବାଟିକା ବୁଲିବାକୁ ଯିବା। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଏଇ ବହୁତ ଦିନ ହେଲା, ପ୍ରାୟ ମାସେ ଉପରେ ହେବ ଭିଡ଼ିଓ ଦେଇପାରିନଥିଲି, କାରଣ ମୁଁ ଏବେ ଘର ସିଫ୍ଟ କରିନେଲି। ଏବେ ନୂଆ ଜାଗା, ନୂଆ ମାହୋଲ, କିନ୍ତୁ ବହୁତ ଭଲ। ଆଉ ସେଇ ନୂଆ ସାଙ୍ଗମାନଙ୍କ ସାଙ୍ଗେ ମୁଁ ଆସିଛି ଜୟଦେବ ବାଟିକା। ଏଠି ନୂଆ ସାଙ୍ଗମାନେ ତ ମୋତେ ନୂଆ ଲାଗୁନଥିଲେ, କାରଣ ଏତେ ଭଲ ପାଇବା ସେମାନଙ୍କ ଭିତରେ ଥିଲା, ମୋତେ ଲାଗୁଥିଲା ମୁଁ ଏମାନଙ୍କୁ ବହୁତ ଆଗରୁ ଚିହ୍ନିଛି। ବହୁତ ଭଲ ଲାଗିଲା। ନୂଆ ଜାଗାରେ ମୁଁ ଭାବୁଥିଲି କେମିତି ଚଳିବି, କିନ୍ତୁ ଏଠି ଆସିଲୁ ଯେତେବେଳେ ଆମ ସୋସାଇଟିରେ ସମସ୍ତେ ମିଶିକି କହିଲେ ଗେଟ୍ ଟୁଗେଦର୍ ହେଉଛି, ଆଉ ଆସିଲି। ମୋତେ ସମସ୍ତଙ୍କ ସାଙ୍ଗେ ମିଶିଲା ପରେ ବହୁତ ଭଲ ଲାଗିଲା। କେମିତି ମଜା ମସ୍ତି କଲୁ, ସେଇଟା ମୁଁ ଆଜି ମାନେ ସ୍ୱଳ୍ପରେ ଆପଣମାନଙ୍କ ପାଖେ ଭିଡ଼ିଓ କରିକି ଛାଡ଼ିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆମେ ଷ୍ଟାର୍ଟର ଖାଇସାରିଲା ପରେ ସମସ୍ତେ ନିଜ ନିଜର ପରିଚୟ ସହିତ କିଛି ଗୀତ ବି ଗାଉଛନ୍ତି।
ଶହୀଦନଗରରେ କେତେ ବର୍ଷ ହେଲାଣି ଥିଲେ? ବହୁତ ବଢ଼ିଆ।
ଘର ନମ୍ବର 143, ଆଉ ପାଖରେ ଗୋଟେ ବେଟର ହାଫ୍ ଅଛନ୍ତି, ସିଏ ତାଙ୍କର କହିବେ।
ବହୁତ ବଢ଼ିଆ। 3 ବର୍ଷ 4 ବର୍ଷ ଆସିଲା ଭିତରେ ଏଇ ବର୍ଷ ଗୋଟେ ପରେ ଗୋଟେ ସବୁ ହେଇ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆଉ ମ୍ୟାକ୍ସିମମ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, full cooperation, and we want the number should be more than this.
ସମସ୍ତେ ନିଜ ନିଜର ପରିଚୟ ଦେଲା ପରେ ଟିକେ ଫଟୋ ସୁଟ୍ ହେଲା।
ସେ କମ୍ଫର୍ଟେବଲ ଫିଲ୍ କରିବେ। ତମେ ଠିଆ ନା, ତମେ ଠିଆ ହୁଅ ନା, ଗୋଟେ କଣ ଭଲ ନା ଆଉ।
କାନ୍ଧରେ ହାତ ପକେଇବାଟା ଇମ୍ପୋର୍ଟାଣ୍ଟ।
ଏଇ କାନ୍ଧରେ ହାତ ପକା।
ସାର୍, ଟିକେ ଆସନ୍ତୁ, ଏଇଠି ଆସନ୍ତୁ। ଏ ଫଟୋ ଏପଟୁ ଉଠିଲେ।
ଆଉ ମୁଁ ତ ଭାବିନଥିଲି ମାନେ ଭିଡ଼ିଓ କରିବି ବୋଲି, କିନ୍ତୁ ସମସ୍ତଙ୍କ ଭଲ ପାଇବାଟା ମୋତେ ଏତେ ଭଲ ଲାଗିଲା, ତେଣୁ ଯେତିକି ଟିକେ ଟିକେ ଭିଡ଼ିଓ କରିଥିଲି ସବୁକୁ ଏକାଠି କରି ଗୋଟେ ବ୍ଲଗ୍ ବନେଇ ଦେଇଛି।
ସମସ୍ତଙ୍କର ଜୟ ହିନ୍ଦ। ଏମାନେ ଛିଡ଼ା ହେଇନାହାନ୍ତି, ଟିକେ ହାତ ଧରି ଛିଡ଼ା ହୁଅନ୍ତୁ।
ଆରେ ଠିଆ ହେଇଛ ଲାଇନ୍ କରିକି।
ଟିକେ ହାତ ଧରି ଛିଡ଼ା ହୁଅନ୍ତୁ। ମ୍ୟାଡ଼ାମ ଛିଡ଼ା।
ପାଣି ପିଇବ ନା କ'ଣ? ସେ ପାଣି ପିଇବ ନା କ'ଣ? ସେଠି ଅଛି ଗ୍ୟାସ୍ ଅଛି, ସେଠି ଗ୍ୟାସ୍ ଅଛି।
ଫଟୋ ସୁଟ୍ ପରେ ଅନ୍ତାକ୍ଷରୀ ଚାଲିଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ। ମୁଁ ଏବେ ଯେଉଁଠି ରହୁଛି ସୋସାଇଟିଟା ଛୋଟ, ଲୋକ ବହୁତ କମ୍, ଘର ବହୁତ କମ୍, କିନ୍ତୁ ଭଲ ପାଇବା ବହୁତ ବଡ଼। ତେଣୁ ମୋତେ ବହୁତ ଭଲ ଲାଗୁଛି, ଆଉ ସେଇ ଖୁସିରେ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରୁଛି।
ଏବେ ଅନ୍ତାକ୍ଷରୀ ସରିଯାଇଛି ଆଉ ଖାଇବା ଷ୍ଟାର୍ଟ ହେଇଯାଇଛି। ଖାଇବା ବି ସବୁ ବହୁତ ଭଲ ହେଇଥିଲା, ଭେଜ୍ ନନଭେଜ୍ ସବୁକିଛି ହେଇଥିଲା। ମୁଁ ମୋର ଏଇ ସୋସାଇଟିରେ ପ୍ରଥମ ଦିନ ମିଶିବା ସ୍ମୃତିଟାକୁ ମନେ ରଖିବା ପାଇଁ ଭିଡ଼ିଓଟା ପୋଷ୍ଟ କରୁଛି। ଆଶା କରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୁଁ କାହାକୁ ଭୁଲବଶତଃ ଛାଡ଼ି ଦେଇଛି, କ୍ଷମା କରିଦେବେ, କାରଣ ମୁଁ ଭାବିନଥିଲି ଭିଡ଼ିଓ କରିକି ପୋଷ୍ଟ କରିବି, କାରଣ ନୂଆ ଆଉ ମନ ଭିତରେ ଡର ପୁଣି ଲାଜ ସବୁକିଛି ଥିଲା। କିନ୍ତୁ ସମସ୍ତଙ୍କ ସାଙ୍ଗେ ମିଶି ସାରିଲା ପରେ ମୋତେ ଏତେ ଭଲ ଲାଗିଲା। ତେଣୁ ମୁଁ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ସମସ୍ତେ ବହୁତ ଭଲ, ଭଗବାନ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଖାଇସାରିବା ପରେ ଟିକେ ଗଛ ଗୁଡ଼ିକ ବୁଲିବାକୁ ଆସିଛି। ଜୟଦେବ ବାଟିକାରେ ତ ବହୁତ ସାରା ଗଛ ଅଛି ଆଉ ଏକକାଳୀନ ବହୁତ ସାରା ପିକନିକ୍ କରିପାରିବେ। 8-10ଟା ଗ୍ରୁପ୍ ବୋଧେ କି ତାଠୁ ଅଧିକ, ମୁଁ କହିପାରିବିନି।
ଏଇଠି ଦେଖୁନାହାନ୍ତି କେତେ ବଡ଼ ବଡ଼ ଇଏ ହେଇଛି ସେଗୁଡ଼ା କ୍ୟାକ୍ଟସ୍।
ବହୁତ ଜଣ ପିକନିକ୍ କରିପାରିବେ। ସେଦିନ ବି ବହୁତ ଜଣ କରୁଥିଲେ।
ବଢ଼ିଆ ହେଇଛି।
ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର କ୍ୟାକ୍ଟସ୍ ଗଛ ଆଉ ବହୁତ ସାରା ଗଛ ଲାଗିଛି। ଏବେ ଟିକେ ବୁଲାବୁଲି କରି ସାରିଲା ପରେ ଆଇସ୍କ୍ରିମ୍ ଖିଆର ପର୍ବ ଚାଲିଲା ଆଉ ଟିକେ ମଜାମସ୍ତି ବି ତା ଭିତରେ ଚାଲିଛି।
ତଳେ ଅଛି ପରା। ନେଇଛନ୍ତି ଖାଇବେ।
ପୁଣି ଥରେ ଜୟଦେବ ବାଟିକାର ଆଉ ଗୋଟେ ପଟେ ବୁଲିବାକୁ ବାହାରିଲୁ। ବୁଲାବୁଲି କରିସାରିଲା ପରେ ଯେଉଁ ଫଟୋସୁଟ୍ ସବୁ କରିଥିଲି, ସେଇଗୁଡ଼ା ବି ମୁଁ ପୋଷ୍ଟ କରିଦେଉଛି। ଆଶା କରେ ମୋ ସୋସାଇଟିରେ ସମସ୍ତେ ଏ ଭିଡ଼ିଓରେ ନିଶ୍ଚୟ ଥିବେ। ମୁଁ ମୋର ସମସ୍ତ ସାଙ୍ଗମାନଙ୍କୁ ଆଉ ଥରେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚୟ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ସତରେ କହିବାକୁ ଗଲେ ଘର ସିଫ୍ଟିଂ ବହୁତ କଷ୍ଟ, ଆଉ ଗୋଟେ ଜାଗାରେ ବହୁତ ବର୍ଷ ରହିଗଲା ପରେ ଆସିଲା ବେଳକୁ ଲାଗୁଥାଏ ଯେମିତି ମୁଁ ବାପ ଘରୁ ଶାଶୁଘରକୁ ଆସୁଛି, କିନ୍ତୁ ଏଠି ଶାଶୁଘରକୁ ଆସିଲା ପରେ ଲାଗୁଛି ଏଇ ଶାଶୁଘରଟା ବହୁତ ଭଲ, ମାନେ ସମସ୍ତେ ଭଲ। ମୁଁ କ'ଣ କହିବି, ସମସ୍ତେ ଏତେ ଭଲ। ତେବେ ଆପଣମାନଙ୍କୁ ଏବେ ମୁଁ ଯାଉଛି ତ ଜୟଦେବ ବାଟିକାର ଟିକେ ସବୁ ଝଲକ ଟିକେ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ।
ମାନେ ଝିଅ
ଯଦି କେତେବେଳେ ସୁବିଧା ହେବ, ଯଦି ଚାହୁଁଛନ୍ତି ପିକନିକ୍ କରିବା ପାଇଁ, ତେବେ ଜୟଦେବ ବାଟିକା ଆସନ୍ତୁ। ଆଉ ଏଇ ଜୟଦେବ ବାଟିକାଟା ହେଉଛି ଭୁବନେଶ୍ୱରର ଖଣ୍ଡଗିରି ପାଖରେ, ମାନେ ଖଣ୍ଡଗିରି ଛକରେ ହିଁ ଜୟଦେବ ବାଟିକା ଉଦ୍ୟାନଟା ଅଛି। ତେବେ ଏଇଠି ମୁଁ ଭିଡ଼ିଓଟା ରଖିକି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।